ଭିଜିଲାନ୍ସ ଜାଲରେ ସହକାରୀ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି କେନ୍ଦୁଝର ବଡ଼ବିଲ ତହସିଲ ଏଆର୍ଆଇ ରାମେଶ୍ୱର ମାରାଣ୍ଡି। ଜମି ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଡ଼ବିଲ ୱାର୍ଡ ନମ୍ବର 2ର କାରାକୋହ୍ଲ ଅଞ୍ଚଳର ଜ୍ୟାକ୍ଲିୟସ୍ କିସ୍ପଟା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମି ଚିହ୍ନଟ ପାଇଁ ସେ ବଡ଼ବିଲ ତହସିଲରେ ଆବେଦନ କରିଥିଲେ। ତହସିଲଦାରଙ୍କ ପକ୍ଷରୁ ଜମି ଚିହ୍ନଟ ପାଇଁ ମଧ୍ୟ ଆଦେଶ ହୋଇଥିଲା। ହେଲେ ବିଭିନ୍ନ ଆଳ ଦେଖାଇ ଜମି ଚିହ୍ନଟରେ ବିଳମ୍ବ କରାଇଥିଲେ। 5000 ଟଙ୍କା ଦେଲେ ଶୀଘ୍ର ଜମି ଚିହ୍ନଟ କରାଇଦେବେ ବୋଲି କହିଥିଲେ। ଏହାପରେ 3000 ଟଙ୍କାରେ କଥା ଛିଡ଼ିଥିଲା। ଏଆର୍ଆଇ ରାମେଶ୍ୱର ମାରାଣ୍ଡି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ରେଡ୍ ହ୍ୟାଣ୍ଡେଡ୍ ଧରିଛି। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ଏଆର୍ଆଇ।
ସାର୍, ମୁଁ କିଛି ନେଇନି।
କାହିଁ ଧରିଲେ ଆପଣ?
ଆଜ୍ଞା?
କାହିଁ ଧରିଲେ ଆପଣଙ୍କୁ?
ପଇସା ଆଣିକି ଦେଲା ସାର୍, ତା ଚିହ୍ନଟ ପାଇଁ ସିଏ ଆଉ।
କେତେ ଟଙ୍କା ଦେଲେ?
ମୁଁ ବି ଦେଖିନି ସାର୍।
କହିଲି, ଆଜ୍ଞା, ମୁଁ ସେତିକି ଦେଇପାରିବି ନାହିଁ, 3000 ଟଙ୍କା ଦେବି ବୋଲି କହିଲି ତ ସେ ରାଜି ହେଲେ। ଆଉ ଆଜି ମୁଁ ଟଙ୍କା ଦେବା ପାଇଁ ଆସିଲି, ଆଉ ଟଙ୍କା ଦେବା ସମୟରେ ଯେଉଁ ଭିଜିଲାନ୍ସ ଅଫିସର ମାନେ ଥିଲେ, ସେମାନେ ଆମକୁ ଧରିଲେ।
ଜମି ଡିମାର୍କେସନ ପାଇଁ ଏବେ ତହସିଲ ଅଫିସକୁ ଆସିଥିଲା, ଏଠି ଆସିଥିଲା ଆଉ ଅର୍ଡ଼ର ଆସିଥିଲା। ଆଉ ସେଇ ବାବଦରେ ଯେଉଁ ଅଛନ୍ତି ରାମେଶ୍ୱର ମାରାଣ୍ଡି ଆସିନାରେ, ଏଇ ଜମି ମାପ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଯେଉଁ ଡିମାଣ୍ଡ କରିଥିଲେ, ଆମେ ସେ ରେଡ୍ ତାକୁ ଆମେ ଧରିଲୁ।